ଭାଇ, ଲିଫ୍ଟ, ଲିଫ୍ଟ, ଲିଫ୍ଟ। ଭାଇ, ଆକ୍ଚୁଆଲି ଗାଡ଼ିଟା ଖରାପ ହେଇଥିଲା, ଟିକେ ଆଗ ଗାଁରେ ଛାଡ଼ି ଦେଇଥାନ୍ତେ।
ହଉ, ଠିକ୍ ଅଛି, ବସ।
ଆଚ୍ଛା ଭାଇ, ମୁଁ ଶୁଣିଥିଲି ଖାଲି ଟୋକାମାନେ ଝିଅମାନଙ୍କୁ ଲିଫ୍ଟ ଦିଅନ୍ତି, ହେଲେ ଆପଣ ମୋତେ ଲିଫ୍ଟ ଦେଲେ, thank you so much.
ଆରେ ଟୁକା ଲୋକ ମାନେ, ସିଙ୍ଗଲ ଲୋକମାନେ ଝିଅମାନଙ୍କୁ ଲିଫ୍ଟ ଦିଅନ୍ତି, ଆଉ ମୋ ଭଳିଆ ବିବାହିତ ପୁରୁଷମାନେ ତମ ଭଳିଆକୁ ଲିଫ୍ଟ ଦିଅନ୍ତି।
ଆପଣ ତାହେଲେ ବିବାହିତ?
କାହିଁ, ମୁଁ ଦେଖିକି ଲାଗୁନି?
ହଉ, ଚାଲନ୍ତୁ ଚାଲନ୍ତୁ।
ତୁମେ ନେବ?
ନା ଭାଇ।
ମଉସା, ଗୋଟେ ଚିଙ୍ଗମ ଦେଲ।
ଭାଇ, ଗୋଟେ କଥା ପଚାରିଥାନ୍ତି।
ହଁ, କୁହ କୁହ।
ବୈବାହିକ ଜୀବନ ଉପରେ ମୋତେ କିଛି ଟିପ୍ସ ଦିଅନ୍ତନି?
ବୈବାହିକ ଜୀବନ?
Good morning. ଚାଲ, ଜଲ୍ଦି ଟିକେ ଫ୍ରେଶ୍ ହେଇଯାଅ।
ନା, ଆଉ ଟିକେ।
ଆରେ ଉଠ ବୋଲି ନା, ନହେଲେ ଅଫିସ୍ ଲେଟ୍ ହେଇଯିବ। ଦେଖ, ମୁଁ ତମ ଲାଗି କଫି ନେଇକି ଆସିଛି।
Thank you.
Welcome. ଚାଲ, ଯାଅ ଗାଧେଇବ।
ଆରେ, ମୋ ଟାୱେଲଟା?
ନିଅ।
ତୁମେ ବି ଆସ।
ହେ ଦୁଷ୍ଟ।
ଆରେ, ପାଣି ବଞ୍ଚିଯିବ।
ଜଲ୍ଦି ଯାଅ, ଗାଧେଇକି ଆସିବ, ମୁଁ ବ୍ରେକଫାଷ୍ଟ ରେଡ଼ି କରୁଛି।
ଆଜି କାହିଁକି ଜାଣେ ଅଣ୍ଡା ଆମଲେଟ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି।
ମୁଁ ବନେଇଛି। ଆରେ, କ'ଣ ହେଲା? ତମେ ଏତେ ଟେନସନରେ ଜଣା ପଡ଼ୁଛ।
ଆରେ, ଆକ୍ଚୁଆଲି ମୋର ପ୍ରମୋସନ୍ ହେଇଯାଇଛି। ମୋର ବସ୍ ଆଉ କିଛି ସାଙ୍ଗମାନଙ୍କୁ ଡାକିଛି ଡିନର୍ କରିବା ପାଇଁ। ମୁଁ ଭାବୁଛି ବାହାରୁ ଅନଲାଇନ୍ ଅର୍ଡ଼ର କରିଦେବି।
କାହିଁକି? ମୁଁ ବନେଇଦେବି।
ଆରେ, ତମେ ସିରିଏଲ୍ ଦେଖୁଛ କି? ମୋର ଆଜି କ୍ରିକେଟ୍ ମ୍ୟାଚ୍ଟା ଥିଲା।
ଆରେ, କିଛି ନାହିଁ, ତମେ କ୍ରିକେଟ ମ୍ୟାଚ୍ ଦେଖ, ମୁଁ ପରେ ସିରିଏଲ୍ ଦେଖିଦେବି।
ଜଲ୍ଦି ମାର୍କେଟରୁ ଆସିବାକୁ ପଡ଼ିବ, ପୁଣି ଅଫିସ୍ ଯିବି।
ଆରେ କିଛି ନାହିଁ, ତମେ ଅଫିସ୍ ଯାଅ, ମୁଁ ମାର୍କେଟରୁ ପରିବା ନେଇ ଆସିବି।
ଓହୋ, ମୋ ଗୋଡ଼ଟା ବହୁତ ଜୋର ବଥା ହେଉଛି।
ମୁଁ ଚିପିଦେବି।
ଏ ହେ, ଆଇରନ୍ କରିବାକୁ ଭୁଲିଗଲି, ଅଫିସ୍ ଟାଇମ୍ ହେଲାଣି।
ଦିଅ, ମୁଁ କରିଦେବି। ଦିଅ, ମୁଁ କରିଦେବି। ଆରେ, କ'ଣ ହେଲା? ଦିଅ, ମୁଁ ଚୁଚୁମି ଦେବି।
ଆରେ ବାह, ତମ ମ୍ୟାରେଡ୍ ଲାଇଫଟା କେତେ ବଢ଼ିଆ ନା? ମୋତେ ବି ବାହା ହେବା ପାଇଁ ଇଚ୍ଛା ହେଲାଣି।
ବାହାଘର?
ମାନେ?
ଗୋଟେ କଥା କୁହ, ତମେ ଯେତେବେଳେ ଫାଷ୍ଟ ଫାଷ୍ଟ ଚୁଙ୍ଗମ୍ ଚୋବାଉଥିଲ, କେମିତି ଲାଗୁଥିଲା? ମିଠା ଲାଗୁଥିଲା ନା? ରସ ବହୁଥିଲା ନା? ଆଉ ଏବେ କେମିତି ଲାଗୁଛି? ଆଉ ରସ ବହୁଛି, ମିଠା ଲାଗୁଛି? ବାହାଘରଟା ଠିକ୍ ସେମିତି।
ବେଇ, ଏତେ ଲେଟ୍ ଯାଏଁ କ'ଣ ଶୋଇଛୁ? ଘର କାମ ସବୁ କିଏ କରିବ?
ଆରେ, ମୁଁ କାହିଁ କରିବି? ମୁଁ ପରା ଏ ଘରର ସ୍ୱାମୀ।
କ'ଣ ହେଲା? ସ୍ୱାମୀ? ସ୍ୱାମୀ ନା ଗୃହପାଳିତ ସ୍ୱାମୀ? ଜଲ୍ଦି ଯା, ମୋ ଲାଗି ଚାହା ବନେଇକି ଆଣିବୁ।
ଆରେ, ମୋର ଅଫିସ୍ ଅଛି।
ଅଫିସ୍ ଯା।
ଟେନସନରେ ମରିଯିବ ମଣିଷ। ଆରେ, ଇଏ କ'ଣ? ବ୍ରେକଫାଷ୍ଟ 2 ଖଣ୍ଡ ବିସ୍କିଟ୍, ଅଣ୍ଡା ଆମଲେଟ୍ ଟିକେ କଲେ ହୁଅନ୍ତାନି?
କ'ଣ ହେଲା? ଅଣ୍ଡା? ଅଣ୍ଡା ନା ଗେଣ୍ଡା? ଏତେ ଯଦି ଅଣ୍ଡା ଖାଇବା ଇଚ୍ଛା, ଯାଇକି ନିଜେ ବନେଇ ଖା।
କାହିଁକି ଯେ ବାହା ହଉଥିଲି?
ବାह, ଆଇରନ୍ କରିବା ତ ଶିଖିଗଲଣି। ନିଅ, ମୋ ଶାଢ଼ୀ ଚାରିଟା ବି ଆଇରନ୍ କରିଦିଅ।
ହେଲେ ମୋର ଅଫିସ୍?
କ'ଣ କହିଲ? ଅଫିସ୍? ଆଇରନ୍ଟା ଦେଖିଛ ନା? ଚୁପଚାପ ଆଇରନ୍ କର।
ମୁଁ କରିଦେବି। ଆଜି ଜିତିବ। ମାର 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 ମାର। ଆରେ, ଇଏ କ'ଣ? ଆଜି ଆଇପିଏଲ୍ ଫାଇନାଲ ମ୍ୟାଚ୍ ଥିଲା, ତମେ ସିରିଏଲ କାଲି ଦେଖିନବ?
ଆଜି ଜସ୍ମିନ କ୍ଷୀରରେ ବିଷ ମିଶେଇବ, ତାପରେ କ'ଣ ହବ ମୁଁ ଦେଖିବି।
ମୁଁ ଦେଖିବି।
ମୁଁ ଦେଖିବି।
ମୁଁ କହିଲି ନା ମୁଁ ଦେଖିବି।
ମୁଁ ଦେଖିବି।
ମୁଁ କହିଲି ନା ମୁଁ ଦେଖିବି।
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 ମୁଁ କହିଲି ନା ମୁଁ ଦେଖିବି। ବଡ଼ ଆଇଲା ବେଙ୍ଗଲୀ କପି ସିରିଏଲ ଦେଖିବ। ମାର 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 ମାର।
ନିଅ, ଧର, ଯାଅ, ଯାଇକି ବାହାରେ ଖେଳିବ।
ବାସ୍, ଏ ବିଷ ମିଶା କ୍ଷୀର ପିଇ ସେ ଦୃଷ୍ଟିର ଜୀବନ ସବୁଦିନ ପାଇଁ ଶେଷ ହେଇଯିବ।
ଜସ୍ମିନ!
ନିଅ ତୁମ ଜସ୍ମିନ। କ୍ଷୀରର ବିଷ ମିଶାଇଲା ପରେ କ'ଣ ହବ ସେ ସବୁ କହିଦେବ। ଆରେ ସେ ପରା ଆମ ଚ୍ୟାନେଲରେ କାମ କରେ। ତାର ସିରିଏଲ ସରିଯାଇଛି ବୋଲି ସେ ଆସିଛି ଏଠି ସୁଟିଂ କରିବା ପାଇଁ। ତାକୁ ଯାହା ପଚାରିବା କଥା ପଚାର।
ଜସ୍ମିନ, କଣ କ୍ଷୀରରେ ବିଷ ମିଶିଲା ପରେ କ'ଣ ହବ?
ଏଥର କ୍ଷୀରରେ ବିଷ ମିଶେଇଲା ପରେ ବି ସେ ଦୃଷ୍ଟି ମରିଲାନି। ସେଇ ଏପିସୋଡ ଆହୁରି 2 ମାସ ଧରି ଚାଲିବ।
ଆରେ ପଲ୍ଲବୀ, ତୋ ଡ୍ରେସଟା ତ କେତେ ସୁନ୍ଦର ହେଇଛି, କେତେ ହଟ୍ ଲାଗୁଛୁ। କୋଉଠୁ ଆଣିଲୁ?
ଏଇ ଡ୍ରେସଟା ପରା ମୋ ହଜବେଣ୍ଡ ଆଣିଦେଇଛନ୍ତି, ସେ ବି ପୁଣି ପ୍ୟାରିସରୁ, ପୁରା $5000 ଦେଇକି।
ପୁରା $5000! ମୋର ତ ଯୋଉ ସ୍ୱାମୀ ଗୋଟେ 500 ଟଙ୍କା ବି ମତେ ଦଉନାହାନ୍ତି। ଜାଣିଛୁ ନା, ଏଇଥର ଦୁର୍ଗା ପୂଜା ପାଇଁ ଗୋଟେ ବନାରସୀ ଶାଢ଼ୀ ଆଣିଦେବା ପାଇଁ କହିଲି। ମତେ ଓଭରବ୍ରିଜ ତଳୁ 150 ଟଙ୍କିଆ ନାଇଟି ଗୋଟେ ଆଣିଦେଲେ। ଆଲୋ, ତୋ ସ୍ୱାମୀ ତୋତେ କିଛି ଆଣିଦେଇଛି ନା? ହେଟ୍, ସେ ମତେ କାଇଁ ଆଣିଦେବ ମ? ଆରେ ତାର ATM card, PAN card, Aadhaar card, credit card, debit card ସବୁ ମୋ ପାଖରେ ଅଛି। ଉଲ୍ଟା ମୁଁ ତାକୁ ଆଣିଦିଏ। ଶୁଣୁନୁ, ତାର ଗତ ଥର ଗୋଟେ ଟାଇ ଛିଡ଼ି ହେଇଥିଲା, ହେଲା, ମୁଁ ସେ ଯୋଉ କୁକୁର ବେକରେ ବାନ୍ଧନ୍ତି ପଗା, ସେଇଟା ଆଣିକି ଦେଲି, ସେ ସେଥିରେ ଆଡଜଷ୍ଟ କରୁଛି ଏବେ। ଦେଖିବ, ରୁହ। ବାବୁ।
ମୁଁ ତମ ଗୃହପାଳିତ ସ୍ୱାମୀ।
ବାବୁ, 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 ବାବୁ। ହଉ ଯା, ଏଥର ଘର କାମ କରିବୁ। ଦେଖିଲୁ ତ?
ବଢ଼ିଆ କରୁଛୁ।
ଆରେ ସେ ଜସ୍ମିନଟା କୁଆଡ଼େ ଗଲା?
ଏଯାଏ ଦେଖା ନାହିଁ।
ହଁ, ଆରେ ହଁ ତ, ଜସ୍ମିନ କୁଆଡ଼େ ଗଲା?
ମୁଁ ଆସିଗଲି। କୁହନି କୁହନି, ଆକ୍ଚୁଆଲି ଗୋଟିଏ ବ୍ରାଣ୍ଡେଡ୍ ବିଷ ଖୋଜୁଥିଲି ଆଉ ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ବିଷ? ବିଷ ତୁ କ'ଣ କରିବୁ? ତୁ ଆତ୍ମହତ୍ୟା କରିବା କଥା ଭାବୁନୁ ତ?
ହେ ନା ମ, ମୁଁ କାହିଁ ମରିବି? ମରିବ ତ ସେ ଦୃଷ୍ଟି। କେବଳ ତାରି ପାଇଁ ମୁଁ ତିନି ତିନି ଥର ବାହାବେଦୀକୁ ଯାଇକି ବି ଦିବ୍ୟଙ୍କୁ ବାହା ହେଇପାରିଲିନି। ଆରେ ତମମାନଙ୍କର ସିନା ସ୍ୱାମୀ ଅଛି, କିନ୍ତୁ ସେ ଦୃଷ୍ଟି ପାଇଁ ମୁଁ ତ ଦିବ୍ୟଙ୍କୁ ମୋ ସ୍ୱାମୀ କରି ହିଁ ପାରୁନି। ଆଉ ସେଇଥିପାଇଁ ମୁଁ କ୍ଷୀରରେ ବିଷ ମିଶେଇ ସେ ଦୃଷ୍ଟିକୁ ପିଏଇକି ମାରିଦେବି। ତାପରେ ଦିବ୍ୟ ସବୁଦିନ ପାଇଁ ଜାସ୍ମିନର ହେଇଯିବେ। ତୋର ପୁଣି କ'ଣ ହେଲା?
ମୋର ନା ସର୍କସ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ଇଏ ପରା ମତେ ନେଇକି ଗଲାନି। ଆରେ ରହ ରହ, ଏଇ ଛୋଟ କଥା ପାଇଁ କାନ୍ଦୁଛୁ? ତତେ ସର୍କସ ଦେଖିବାର ଅଛି ତ? ଆରେ ମୋ ଘରେ ପରା ଗୋଟେ ଜକର ଅଛି, ତାକୁ ଡାକିଲେ ସେ ତମ ମାନଙ୍କୁ କେତେ ହସେଇବ। ରହ। ଧନ, ଧନ, ଦେଖିଲ ଆଦ୍ୟା କାନ୍ଦୁଛି।
ତାକୁ ଟିକେ ଡାନ୍ସ କରିକି ଦେଖେଇ ଦିଅ।
ଆରେ ରୁହ ରୁହ, ମ୍ୟୁଜିକଟା ଟିକେ ଦେଇଦିଏ।
ଆଉ ଏଇ ନିଅ ତମ କଷ୍ଟ୍ୟୁମ୍।
ଆରେ କିଏ କ'ଣ ଖାଇବ କହିଲ? ଜଲ୍ଦି ଜଲ୍ଦି ଅର୍ଡର ଦେଇଦିଅ, ତାକୁ ରୋଷେଇ କରିବା ପାଇଁ ପୁଣି ବହୁତ ଟାଇମ୍ ଲାଗିବ।
ମୋର ପକୁଡ଼ି।
ମୋର ବରା।
ମୋର ତ ଚପ୍।
ଆଉ ତମର?
ମୋର ବାସ୍ ଗୋଟେ ଗ୍ଲାସ୍ କ୍ଷୀର ଆଉ ବିଷ।
ଓହୋ ଜସ୍ମିନ, ତୁ କାଇଁ ମେଲୋ କରୁଛୁ କହିଲୁ? ଆରେ ସିରିଏଲ ଆକ୍ଟିଂ ସିରିଏଲ କରିବୁ, ଏଟା ତ ମନ୍ମୟ ୟୁଟ୍ୟୁବ ଚ୍ୟାନେଲ, ଏଠି ନ୍ୟାଚୁରାଲ ଚାଲେ। କାମ କରିବା ଇଚ୍ଛା ଅଛି ନା? ତ ଗୋଡ଼ ତଳେ ପଡୁଛୁ, ଭଲସେ କର ଟିକେ। ଏଇ କୁକୁର, ଯା ଖାଇବା ବନା।
କଣ ସାଙ୍ଗ, ବହୁତ ଦୁଃଖରେ ଅଛୁ? ତମ ଭିତରେ ଆଉ କଣ ଫରକ କହିଲୁ? ମୁଁ ଚାରି ଗୁଡ଼ିଆ ହେଇକି ଗୃହପାଳିତ ପଶୁ, ଆଉ ତୁ ଦି ଗୁଡ଼ିଆ ହେଇକି।
ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରି ସବୁ କଥାରେ ହଁ, ନହେଲେ କାଳେ ବିଗିଡ଼ି ଯିବ, କରିବ ମତେ ଫୋନ। ଚପଲ ପଛେ ଘୁରି ମଜାଉ, ମୁଣ୍ଡର ବାଳ ଚାନ୍ଦିଆ ହଉ, ତା ଖୁସି ପାଇଁ କିଣୁଛି ଯେତେ ଶାଢ଼ୀ ମୁଁ ଦାମୀ ଦାମୀ। ମୁଁ ଗୋଟେ ଗୃହପାଳିତ ସ୍ୱାମୀ। ହଁ ଲୋ, ମୁଁ ତମ ଗୃହପାଳିତ ସ୍ୱାମୀ।
ବାବା ଲୋ କଷ୍ଟ।
କ'ଣ ହେଲା, ଚୁଙ୍ଗମଟା ଫିଙ୍ଗିଦେଲ, ଭଲ ଲାଗିଲାନି? ଏବେ ତ ପରିସ୍ଥିତି ଆହୁରି ଅସମ୍ଭାଳ। ତୁମ ଗୋଟେ ଭାର ଚଲେଇଛି, ସବୁ କାମ ମୁଁ କରିବି।
ତୁମେ ହିଁ ସ୍ୱର୍ଗ ମୋର, ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବାବା ଲୋ ବାବା, ଏତେ ଚେଞ୍ଜ!
ଆଜି କିଛି ବି କୁହନି। ଆଜି ପରା ସାବିତ୍ରୀ ବ୍ରତ। ଆଜି ତୁମର ଏ ହତଭାଗିନୀ ସ୍ତ୍ରୀକୁ ତମ ସେବା କରିବା ପାଇଁ ମୌକା ଦିଅ।
ହଠାତ୍ ଏତେ ଭକ୍ତି?
ହଁ, ଆଜି ମୁଁ ନିର୍ଜଳ ଉପବାସ କରିଛି। ମୋତେ ତୁମ ପାଦପଦ୍ମରେ ସମର୍ପିତ ହେବାକୁ ଦିଅ।
ହେଇ ଲୋ ହେଇ, ମୋ ଆଖି କିସ ନ ଦେଖିଲା।
ହ୍ୟାଲୋ, ହାଇ, ନମସ୍କାର। ଆଜି ଆପଣମାନେ ଦେଖିପାରିଲେ ମୋର ମୋ ସ୍ୱାମୀଙ୍କ ପ୍ରତି ଭଲ ପାଇବା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନିଜ ସ୍ୱାମୀଙ୍କୁ ଭଲ ପାଆନ୍ତୁ। ଭାଉଜ ଏକ୍ସପ୍ରେସ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର ଏବେ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ଏବେ ମୁଁ ରହିଲି, ଟାଟା, ବାଏ ବାଏ। ନିଅ, ଏ ଭିଡ଼ିଓଟାକୁ ଏଡ଼ିଟ୍ କରିଦେବ, ମୁଁ ଆଜି ରାତିରେ ଅପଲୋଡ଼ କରିବି।
କ'ଣ ମିଳୁଛି ତମକୁ ଏସବୁ ବ୍ଲଗ୍ କରିକି? ଆଁ?
କ'ଣ ନ ମିଳୁଛି? ଲୋକମାନେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ କରିକି କେତେ କ'ଣ ପଇସା ଇନକମ୍ କରୁଛନ୍ତି। ହଉ ଛାଡ଼, ଭିଡ଼ିଓ ପରେ ଏଡ଼ିଟ୍ କରିବ। ଚାଲ ଆଗେ ପରିବା ମାର୍କେଟିଂ ପାଇଁ ଯିବା, ଦେଲେ ସେଠି ଆଉ ଗୋଟେ ବ୍ଲଗ୍ ସାରିଦେବି।
ପରିବା ପରିବା ପରିବା, ଫୁଲକୋବି ଅଛି, ବାଇଗଣ ଅଛି, କଲରା ଅଛି, ସବୁ ଅଛି। ଆସ, ପଳେଇ ଆସ।
ଭାଇନା, ବାଇଗଣ କିଲୋ କେତେ?
ବାଇ
ସାର୍ଟ ବଦଳେଇଲା ଭଳିଆ ବୟଫ୍ରେଣ୍ଡ ଚେଞ୍ଜ କରୁଛନ୍ତି, ଆଙ୍କ ଭରସାରେ ରହିବୁ ନାମ।
ଆରେ ଭାଉଜ!
ମିଠା ମିଠା ଭାଉଜ, ପ୍ରେମ ମିଠା।
ଆପଣ ଏଠି? ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଆପଣ ଡେଲି ବ୍ଲଗ୍ ଗୁଡ଼ା ଦେଖେ। ଆପଣ କାହିଁ ଏତେ କଷ୍ଟ କରୁଥିଲେ କହିଲେ? ଏଥର ମତେ କହିବେ, ମୁଁ ନିଜେ ନେଇକି ପରିବା ଆପଣଙ୍କ ଘରେ ଦେଇ ଆସିବି। ବାଇଗଣ ତ ମୁଁ ଦଉଛି, ଦଉଛି। ପଡ଼ା ପଡ଼ା। ନିଅନ୍ତୁ ଭାଇନା।
ଭାଇ, କେତେ ଟଙ୍କା ହେଲା?
ଓହୋ, ଭାଉଜଙ୍କଠୁ ପୁଣି କି ଟଙ୍କା କହିଲେ? ଭାଉଜ ମୋ ଦୋକାନରେ ପାଦ ଦେଲେ ସେତିକି ବହୁତ ବଡ଼ କଥା। ଟଙ୍କା ଫଙ୍କା କିଛି ଦରକାର ନାହିଁ, ଟିକେ ଖାଲି ସେଲ୍ଫି ନେଇଥାନ୍ତି ମ୍ୟାଡ଼ାମ।
ମିଠା ମିଠା ଭାଉଜ, ପ୍ରେମ
ମୋ ବ୍ଲଗ୍ସର ଚାରିଆଡ଼େ ଚର୍ଚ୍ଚା, ସମସ୍ତେ ଭାଉଜ ଏକ୍ସପ୍ରେସ୍ ଚ୍ୟାନେଲ୍ ଦେଖୁଛନ୍ତି। They are my die hard fan.
ଆରେ ଭାଉଜ, ଭାଉଜ, ମୁଁ ବିଲିଭ୍ କରିପାରୁନି ଯେ ଆପଣ ମୋ ଆଗରେ ଠିଆ ହେଇଛନ୍ତି ବୋଲି। ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆରେ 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 ଆରେ, ଉଠନ୍ତୁ ଉଠନ୍ତୁ ଉଠନ୍ତୁ।
ଭାଉଜ, ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖେ, ମାନେ ଆମ ଘର ଲୋକ ବି ସବୁ ଭିଡ଼ିଓ ଦେଖନ୍ତି। ଭାଉଜ, ଗୋଟେ ଖାଲି ରିକ୍ୱେଷ୍ଟ ଥିଲା।
ଆଜ୍ଞା, କୁହନ୍ତୁ।
ମୁଁ ଆପଣଙ୍କ ବ୍ଲଗ୍ରେ ଟିକେ ଆସିପାରିବି?
ହଁ, ନିହାତି ନିହାତି।
ପ୍ଲିଜ୍ ମନା କରିବେନି।
ନା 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 ନା, ଆସୁନାହାନ୍ତି, ଆସନ୍ତୁ। ନମସ୍କାର ଭିଉଅର୍ସ, ମୋ ସାଙ୍ଗରେ ଅଛନ୍ତି ମୋର ଜଣେ ଫ୍ୟାନ୍, ମାନେ ମୋର ଜଣେ ସବସ୍କ୍ରାଇବର। ଭାଇ, ଆପଣଙ୍କ ନାଁଟା?
ଟୁଙ୍ଗୁରୁ।
ହଁ, ଟୁଙ୍ଗୁରୁ, କୁହନ୍ତୁ।
ମୁଁ କ'ଣ କହୁଥିଲି କି ଭାଉଜ, ମୁଁ ଆପଣଙ୍କ ମୋବାଇଲ ଧରିକି ଟିକେ ବ୍ଲଗ୍ କରିପାରିବି?
ହଁ, ଆସନ୍ତୁ ଆସନ୍ତୁ।
ଆଜ୍ଞା ଭାଉଜ। ତେବେ ଆପଣମାନେ ଦେଖିପାରୁଥିବେ, ମୋ ସହିତ ଏବେ ଭାଉଜ ଅଛନ୍ତି। ମୁଁ ଟିକେ ଖାଲି ଦୂରକୁ ଯାଉଛି, ଆପଣମାନେ ଭଲସେ ଆସିବେ। ତ ଆପଣମାନେ ଦେଖିପାରୁଥିବେ, ଭାଇ ଆଉ ଭାଉଜ ଅଛନ୍ତି। ଭାଉଜ, ଆମେ ଟିକେ ଚାଲି ଚାଲି ବ୍ଲଗ୍ କରିବା।
ଆଜ୍ଞା।
ତେବେ ଭାଇ ଆଉ ଭାଉଜ ଆସିଥିଲେ ହେଉଛି ମାର୍କେଟିଂ କରିବା ପାଇଁ। ତେବେ ଭାଉଜ ବହୁତ ସୁନ୍ଦର ଆଉ ଭାଉଜ ବହୁତ ଭଲ ବି। ଆଉ ତେବେ ଆମେ ବ୍ଲଗ୍ କରୁଛୁ।
ଆରେ ଆରେ, ମୋବାଇଲ, ଆରେ!
ବଢ଼ିଆ ହେଇଛି, ପୁରା ଠିକ୍ ହେଇଛି। ମୋବାଇଲଟା ପଳେଇଲା ନା, ଆହୁରି କର ବ୍ଲଗ୍।
ସେଟା ମୋ ମୋବାଇଲ ନଥିଲା, ସେଟା ତୁମ ମୋବାଇଲ ଥିଲା। ଆରେ, ଅଫିସ ଯାଉଥିଲ କି?
ହଁ, କ'ଣ ହେଲା କି?
ନାଇଁ, କିଛି ନୁହେଁ, ଘର କଥା ବହୁତ ମନେ ପଡୁଥିଲା। ଘରକୁ ଟିକେ ଯାଇନଥାନ୍ତେ?
ନା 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 ନା, ଦେଖ, ଏବେ ହବନି ମୋର। ଏବେ ଦେଖୁଛ ମନ୍ଥର ଏଣ୍ଡ ବୋଲି, ତାପରେ ମୋର ଟାର୍ଗେଟ ବି କମ୍ପ୍ଲିଟ୍ ହେଇନାହିଁ। ମୋ ପାଇଁ ପସିବଲ୍ ନୁହଁ। ତୁମେ ତୁମର ଯାଅ।
ହେଲେ ମାଳ ଫୋନ କରିଥିଲା, କହୁଥିଲା ଜିଜୁ କେବେ ଆସିବେ ଦେଖା କରିବା ପାଇଁ। ମୁଁ ତାହେଲେ ତାକୁ ମନା କରିଦଉଛି, ତମେ ଯାଅ।
ଚାଲ, ତମ ଘରକୁ ଯିବା।
ହେଲେ ତମର ପୁରା ଏଇଟା ମନ୍ଥ।
ଆରେ, ଜବ୍ ଯାଉ ଭାଡ଼ ମେ, ଶାଳୀ ପାଇଁ ଜବ୍ ଚେଞ୍ଜ କରିଦେବି।
ଆ ଭାଇ, ଶାଳୀକୁ ଦେଖା କରିବ ନା, ସେଇଥିପାଇଁ ଏତେ ଖୁସି ଆଉ।
ଖୁସି? ଆରେ ଖୁସି ନୁହଁରେ, ଆତ୍ମା ଖୁସି। କାହିଁକି ନା ଶାଳୀ ମୋର ବ୍ରଜବାଳୀ।
ଆରେ ଜ୍ୱାଇଁ ପୁଅ, ଏତେ ଦିନ ପରେ ଦେଖା ନାହିଁ।
ଜିଜୁ।
ଅଧା ଗୋରି ଅଧା କାଳି ଲୋ, ଶାଳୀ ମୋର ବ୍ରଜବାଳି, ଅଧା ଗୋରି ଅଧା କାଳି ଲୋ।
ଜିଜୁ।
ତମକୁ ଏତେ ଦିନ ହେଲା ମୋ କଥା ମନେ ପଡୁନଥିଲା ତ?
ଆରେ, ମୁଁ ତୋହରି ପାଇଁ ତ ଆସିଛି, ମାନେ ତମମାନଙ୍କ ପାଇଁ ଆସିଛି।
ହଉ, ମୋ ପାଇଁ କ'ଣ ଆଣିଛ କୁହ? Thank you ଜିଜୁ।
ଆରେ ଜ୍ୱାଇଁ ପୁଅ, ଏ ବାହାରେ ଛିଡ଼ାକି ସବୁ କଥା ହବ ନା କ'ଣ? ଭିତରକୁ ଚାଲ।
କି ଭାଗ୍ୟ ଲୋ, ଏପଟେ ଭାରିଜା ସେପଟେ ଶାଳୀକୁ ମଝିରେ ମୁଁ ରସିକିଆ।
ଜାନୁ ତମେ ଜଳୁଛ ଜଳୁଛ ବହି।
ଓହୋ ଆ।
ଜିଜୁ, କଣ ହେଲା ତମର?
ଓହୋ, ଆରେ କାନ୍ଧଟା ଟିକେ ବଥା ହଉଛି, କେ ଗୋଟେ ଟିକେ ମାଲିସ କରିଦିଅନ୍ତା।
ମୁଁ କରିଦଉଛି, ଏଇଠି ଆସ। ଜାନୁ ତମେ ଜଳୁ
ଅଧା ଗୋରି ଅଧା କାଳି ଲୋ, ଶାଳୀ ମୋର ଲାଜ କୁଳି।
ଆରେ ମାଳ, କ'ଣ କରୁଛୁ କିରେ?
କିତ କିତ ଖେଳୁଛି।
ମତେ ଟିକେ ଶିଖେଇ ଦିଅନ୍ତୁନି।
ହଉ, ଆସ, ଏଇଠି ହବ। ଏଇଟା ଏଇଠି ପଡ଼ିଲା, ଏବେ ଗୋଟେ ଗୋଡ଼ ଟେକ, ବାସ୍, ଦେଖି।
ହାତ ଧରି ତାର ନେଇ ଯାଏ ତାକୁ ଦଶହରା ଭିଡ଼କୁ ବୁଲି। ହଁ, କେଡ଼େ ସୁନ୍ଦରୀ ମୋ ଶାଳୀ ଲୋ, ଲାଗେ ମତେ ଜାମୁ କୁଳି।
ଆରେ ଜ୍ୱାଇଁ ପୁଅ, ତମେ କ'ଣ ଏଠି?
ଏଇ ମାଳ ଟିକେ ଖେଳ ଶିଖଉଥିଲା।
ଓହୋ, ମାଳ, ତୁ ଯା ରୋଷେଇ କାମଟା ସାରିଦେ, ମୁଁ ଜ୍ୱାଇଁ ବାବୁକୁ କିତ କିତ ଖେଳ ଶିଖେଇ ଦଉଛି।
ବାଏ।
ଜ୍ୱାଇଁ ପୁଅ, ସେଇଠି ଚାଲ ଚାଲ, ଏଇଠି ଛିଡ଼ା ହୁଅ, ମୁଁ ଖେଳୁଛି, ତମେ ଦେଖ ହେଲା।
ଏଇ ପାଇଁ ତମେ ଏତେ ଖୁସି ହଉଥିଲ ଆଉ।
ଖୁସି ଥିଲା। ଏ ମାଳ, ମାଳ ରେ, ଗଲୁ ରେ ମାଳ।
ଆରେ ଜ୍ୱାଇଁ ପୁଅ, ମାଳ କ'ଣ ଆଉ ଅଛି? ତା କଲେଜରେ ଛୁଟି ମିଳିଲାନି, ସେ ଆସିନାହିଁ ପରା।
ମାଳ ନାହିଁ। ମୁଁ ଏଠି ରହି କ'ଣ କରିବି? ଫସିଗଲା ମଣିଷ। ବସ୍ର କଲ୍ ଆସିଛି, ଟିକେ ଚୁପ୍ ରହିବ। ହଁ ବସ୍, ଆଜ୍ଞା, ଏଇ ମୋ ସ୍ତ୍ରୀକୁ ନେଇକି ଟିକେ ଆସିଛି ଶ୍ୱଶୁର ଘରକୁ। କ'ଣ ଯିବାକୁ ପଡ଼ିବ? ଅର୍ଜେଣ୍ଟ ଅଛି, ନଗଲେ ହେବନି? ନାଇଁ ନାଇଁ ସାର୍, ସାର୍ ମୋତେ ପ୍ଲିଜ୍ ଜବ୍ରୁ କାଟିବେନି, ଚାକିରିରୁ କାଟିଦେବେ ମୋତେ। ହଁ ହଁ ସାର୍, ଆସୁଛି ଆସୁଛି, ମୁଁ ଆସୁଛି।
ଆରେ ତମର ପରା ଆଜି ଅଫିସ ନଥିଲା?
ଆରେ ସେ ବୁଢ଼ା ମୋତେ କାଟିଦେବ ଅଫିସରୁ, ହେଲା? ମୋ କଥା ଟିକେ ବୁଝ, ତମ ବ୍ଲକରୁ କେତେ ଟଙ୍କା ମିଳିବ କହିଲ? ମୁଁ ଆସୁଛି।
ଯାଉ ସାଙ୍ଗ, ତୋ ମାଇପ ପଳେଇଗଲା ବୋଲି ସିନା ଆଜି ପିଇବାକୁ ମିଳିଲା।
ଆଉ ତୋର ସବୁଠାରୁ ବଡ଼ ଭୁଲ ହେଲା ବାହା ହେଇକି।
ଭୁଲ ବେ, ଭୁଲ ହେଉଛି ମୋ ବାପା ମାଙ୍କର ଯିଏ ମୋତେ ଜନ୍ମ ଦେଲା, ଆଉ ତାଠାରୁ ବି ବଡ଼ ଭୁଲ ହେଉଛି ମୋର, ଯିଏକି ବାହାଘର ପରେ ସ୍ୱର୍ଗ ସୁଖ ପାଇ ବୋଲି ଭାବିକି ଭୁଲରେ ଭୁଲ ଝିଅକୁ ଭୁଲ ବଶତଃ ବାହା ହେଇଗଲି। ସେ ଶଳା ଝିଅ ନା ମୋତେ ଶାନ୍ତିରେ ଖାଇବାକୁ ଦଉଛି, ନା ପିଇବାକୁ ଦଉଛି, ନା ଶୋଇବାକୁ ଦଉଛି। ସେଇ ଶଳାଟା ହିଁ ମୋ ଲାଇଫର ସବୁଠାରୁ ବଡ଼ ଭୁଲ। ମୋତେ କ'ଣ ଭାବୁଛି? ହଁ, ମୁଁ କ'ଣ ପଶୁ? ମୋତେ ତ ଇଚ୍ଛା ହେଉଛି ତା ତଣ୍ଟି ଚିପିକି।
ଚିପୁନୁ, ଚିପ୍, ତଣ୍ଟି ଚିପ୍। ଏଇଟା ତ ଅଫିସ, ଆଉ ଇଏ ତ ସାର୍ ନାଇଁ, ଆଉ ଏଇଟା ତ ମନ୍ଥର ପେଣ୍ଡିଂ କାମ। ଘରେ ବି ବହୁତ କାମ ପେଣ୍ଡିଂ ପଡ଼ିଛି, ଚାଲ କରିବୁ ଚାଲ।
ମୁଁ ତମ ଗୃହପାଳିତ ସ୍ୱାମୀ।
ଆରେ ଭାଇ, ରୁହ ରୁହ ରୁହ, ଲୋକେସନଟା ଆସିଗଲାଣି, ଏଇ ଘରଟା ଲୋକେସନ।
ଆରେ ଏଠି କ'ଣ ପାଇଁ?
ଆକ୍ଚୁଆଲି ଭାଇ, କଥା କ'ଣ କି, ମୋ ବାହାଘର ପ୍ରସ୍ତାବଟା ଏଇ ଘର ସାଙ୍ଗରେ ପଡ଼ିଛି।
ଏଇ ଘର ସବୁ ପ୍ରସ୍ତାବ? ମାଳ। ହଁ।
ଆରେ ତମେ ଏତେ ଲେଟ୍ ଯାଏ କୋଉଠି ଥିଲ? ମାଳକୁ ଯେ ବାହା ହେବେ ସେ ପରା ତାକୁ ଦେଖିବା ପାଇଁ ଆସିବେ। ଆରେ ହେଇ ତ, ତମେ ତ ତାଙ୍କୁ ସାଙ୍ଗରେ ନେଇକି ଆସିଛ।
ମାନେ ତମେ ୟାଙ୍କ ଗୃହପାଳିତ ସ୍ୱାମୀ?
ହଁ ଲୋ।
ଆରେ ଦୁଇ ପଟୁ ଏକା ସହିତ, ବାহ ବଢିଆ ହେଲା। ଆଉ ଚାଲ ଚାଲ, ଭିତରକୁ ଚାଲ।
ବାପା।
ଶାଳୀ ବାପା।
ମୁଁ ପାରିବିନି ଭାଇ, ମୁଁ ଆସିଲି ଏଠି, ମୁଁ ବାହା ହେଇପାରିବିନି।
ସେ ଦୌଡ଼ିଲା କାହିଁକି? ମୁଁ ଦେଖିକି ଆସୁଛି।
ଏସବୁ ତାହେଲେ ୟାରି କାମ, ଧର ତାକୁ।
ଭିଡ଼ିଓଟା କେମିତି ଲାଗିଲା ଜଣାନ୍ତୁ। ଆଉ ହଁ, ପ୍ରଭୁକୁ ଏବେ ହିଁ ଯାଇକି ଡାଉନଲୋଡ୍ କରନ୍ତୁ, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି।